କେନ୍ଦ୍ରାପଡ଼ାରେ ପୁଣି ପୋଲିସ ଅପରାଧୀ ମୁହାଁମୁହିଁ। ଦୁର୍ଦ୍ଦାନ୍ତ ଅପରାଧୀ ବିଜୟ ନାୟକକୁ ଏନକାଉଣ୍ଟର କରାଯାଇଛି। 5 ନମ୍ବର ଜାତୀୟ ରାଜପଥ କଜଳାଗଡ଼ାଠାରେ କେନ୍ଦ୍ରାପଡ଼ା ସଦର ପୋଲିସ ଏବଂ ସ୍ପେଶାଲ ଟିମ୍ ପକ୍ଷରୁ ଏହି ମିଳିତ ଏନକାଉଣ୍ଟର କରାଯାଇଛି। ତାର ବାମ ଗୋଡ଼ରେ ବାଜିଛି ଦୁଇଟି ଗୁଳି। ଆହତ ଅବସ୍ଥାରେ ତାକୁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ରାତିରେ ବିଜୟ ଫେରୁଥିବା ବେଳେ ପୋଲିସ ତାର ପିଛା କରିଥିଲା। ଶ୍ୟାମସୁନ୍ଦରପୁର ଦୁହୁରିଆ ଛକ ନିକଟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲା। ପୋଲିସ ବିଜୟ ଉପରକୁ ଗୁଳି କରିଥିଲା। ବିଜୟ ମଧ୍ୟ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଏହାପରେ ପୋଲିସ ଗୁଳିରେ ସେ ଆହତ ହୋଇଥିଲା। 2009 ଶେଖ ସୁଲେମାନ ହତ୍ୟାକାଣ୍ଡର ଅଭିଯୁକ୍ତ ବିଜୟ, ତା ନାଁରେ 100ରୁ ଅଧିକ ମାମଲା ରହିଛି। ତେବେ ଦୀର୍ଘ ଦିନ ହେବ ପୋଲିସ ବିଜୟକୁ ଖୋଜୁଥିବା ବେଳେ ନାଁ ବଦଳାଇ ଗଣେଶ ଦାସ ନାଁରେ ରହୁଥିଲା ବିଜୟ। ତେବେ ଘଟଣାସ୍ଥଳରୁ ପୋଲିସ ବାଇକ୍, ପିସ୍ତଲ ଏବଂ 6ଟି ଖୋକାକୁ ଜବତ କରିଛି।